ନାଇଁ, ସେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। 22 ବର୍ଷ ଜଣେ ଯୁବକ ସେ ଆତ୍ମହତ୍ୟା କରିଦେଇଥିଲେ। ତାଙ୍କ ପରିବାରଜନ ତ ଶବଟାକୁ ଏନ୍ଏଚ୍ରେ ରଖିଦେଇଥିଲେ। ଟିକେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଏବେ ଆମେ ବୁଝାବୁଝି କରିଛୁ ତାଙ୍କ ସହିତ। ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ା ଥିଲା ଆମେ ଶୁଣିଛୁ, ତ ସେମାନେ ବୁଝିଛନ୍ତି। ତେଣୁ ସେ ଆମ କଥା ବୁଝି ସାରିଲା ପରେ ସେ ଏବେ ଶବକୁ ଉଠେଇବା ପାଇଁ ମାନେ ଆମକୁ କଥା ଦେଇଛନ୍ତି ଆଉ ଉଠାଉଛନ୍ତି। ଡିମାଣ୍ଡ କିଛି ନାହିଁ ତାଙ୍କର। ଯେ ଏବେ ଯେଉଁ ରିସେଣ୍ଟଲି ଆପଣ ଜାଣିଥିବେ, ତାଙ୍କର କୁଣ୍ଟୁଣିଆ ନୂଆ ସାହିରେ ଆମେ ଏଭିକ୍ସନ୍ କରିଥିଲୁ। ତ ସେ ଏଭିକ୍ସନ୍ରେ ତାଙ୍କର ସେ କହୁଛନ୍ତି ଯେ ଆମର ବହୁତ ଗୁଡ଼ା ରହିଯାଇଛନ୍ତି ଯେଉଁମାନେ ଯୋଗ୍ୟ, ତାଙ୍କର ଆଉ ଥରେ ରି ଏନକ୍ୱାରି କରାଯାଉ। ତ ମୁଁ ତାଙ୍କୁ କହିଛି, ଏଇଟା ମାନ୍ୟବର ହାଇକୋର୍ଟ ବି କହିଛନ୍ତି ତାଙ୍କର ରି ଏନକ୍ୱାରି କରାଯିବା ପାଇଁ, ତାଙ୍କର ଯେଉଁ ଯାଇଥିଲେ 44 ଜଣ। ତେଣୁ ଏଇଟା ରି ଏନକ୍ୱାରି ହେବ, ଏଇଟା କିଛି ବଡ଼ ଇସ୍ୟୁ ନାହିଁ। ତାପରେ ସେ ଯେଉଁ କହୁଛନ୍ତି ଆର୍ଥିକ ସହାୟତା, ମୁଁ ତାଙ୍କୁ କହିଛି ସେ ଆପଣ ଲିଖିତ ଆକାରରେ ଦିଅନ୍ତୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଚାହିଁଲେ ସେ କିଛି ସାହାଯ୍ୟ କରିପାରିବେ। ଯାହା ଆଇନ ହିସାବରେ କରାଯିବ ନିଶ୍ଚିତ ଭାବେ ଆମେ କରିବୁ।
ସାର୍, ଗୋଟେ ଏଫଆଇଆର କରିଦେଲେ?
ହଁ, ସେ ଲେଖିକିନା ଦେଇଛନ୍ତି ଏଫଆଇଆର୍। ସେଟା ଆମେ ନିଶ୍ଚିତ ଭାବରେ ଆଇଆଇସିକୁ ଦେଇଦେବୁ। ସେଟା ସମସ୍ତଙ୍କର ଅଧିକାର ଅଛି ଏଫଆଇଆର୍ ଦେବାରେ। ତେଣୁ ସେ ଗୋଟେ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ସେଟାକୁ ଆଇଆଇସିକୁ ଦେବୁ।
ବର୍ତ୍ତମାନ ରାସ୍ତାରୋକ?
ହଁ, ଆପଣ ଦେଖୁଛନ୍ତି ଆମର ପଛପଟେ ସେ ରାସ୍ତା କଥା ଦେଇଛନ୍ତି, ଧୀରେ ଧୀରେ ତାଙ୍କର ସବୁ ଉଠେଇଲେଣି, ତ ଆମେ ରାସ୍ତାଟାକୁ ହଟେଇ ଦେବୁ।
କେତେ ଟଙ୍କା ନିଷ୍ପତ୍ତି ହେଲା ଦିଆହବ?
ନାଇଁ, ସେମିତି କିଛି ଟଙ୍କା ନାହିଁ। ଆମେ କିଛି ରେଡ୍ କ୍ରସ୍ରୁ ତାଙ୍କୁ 10,000 ସହାୟତା କରିଛୁ, ତ ତାଙ୍କର ଏଇ ଶବ ସତ୍କାର ପାଇଁ ଆଉ କ୍ରିୟାକ୍ରମ ପାଇଁ। ବାକି ଏମିତି କିଛି ନାହିଁ ଯେ ସେ ତାଙ୍କର ମାଗୁଥିଲେ ଆମେ ଏତିକି ଦେଲେ ଆମେ ଉଠିବୁ, ସେମିତି କିଛି ନାହିଁ। ଯାହା ସେ ଆର୍ଥିକ ମାନେ ତାଙ୍କର ଅବସ୍ଥା ଦେଖିନା ଯାହା ଜିଲ୍ଲା ପ୍ରଶାସନ ତରଫରୁ ସହାୟତା କରାଯିବ। ସରି।